ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ଜାଣିପାରିବେ କଣ କଣ ଗଛ ସବୁ ଆମେ ଲଗେଇଛୁ। ହେଲା ବୋଉ, ଷ୍ଟାର୍ଟ କର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning, happy new year to all 2024। ତ ଫ୍ରେଣ୍ଡସ୍, ଆଜି ଆମେ ରଖିଛୁ କ'ଣ ନା ଆମେ ଫୁଲ୍ ଗାର୍ଡେନ ଟୁର୍ ଦେଖେଇବୁ, କାହିଁକିନା ବହୁତ ସାରା ଲୋକ କହିଛନ୍ତି, ମାଉସୀ, ଆପଣଙ୍କର ଗାର୍ଡେନରେ କ'ଣ କ'ଣ ସବୁ ଲଗେଇଛନ୍ତି ଦେଖାନ୍ତୁ। ବୋଉ ଆଜି ସବୁ ଆପଣଙ୍କୁ ବୁଲିକି ଦେଖେଇବେ ଆଉ ଆମେ ଦେଖିବା, ବୁଲିବା କ'ଣ କ'ଣ ସବୁ ଲାଗିଛି। ଆଜି ଏଇ ଭିଡ଼ିଓଟା ଏଇ ଭିଡ଼ିଓରେ ରହିବ, ମାନେ ଫୁଲ୍ ଗାର୍ଡେନ ଟୁର୍ ଆଜି ରହିବ। ହେଲା, ଯିବା ବୋଉଙ୍କ ପାଖକୁ, ଯାଇକିନା ତାଙ୍କ ସହିତ ମିଶିକିନା ବୁଲିବା ଗାର୍ଡେନ। ତ ବୋଉ, ହାପି ନ୍ୟୁ ଇୟର ମୁଁ ସମସ୍ତଙ୍କୁ କହିଦେଇଛି, ତମ ତରଫରୁ ବି କିଛି।
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହାଲୋ, ହାଇ, ନମସ୍କାର, ନବବର୍ଷର ଅଭିନନ୍ଦନ। ପୁରୁଣା ବର୍ଷର ଯୋଉ 2023 ଥିଲା, ତାର ସ୍ମୃତିକି ଆମେ ମାନେ ମନେ ରଖିବା ଆଉ 24 ଯୋଉ ଆସିଲା ନୂଆ, ତା ପାଇଁ ଆମେ ସବୁ ସ୍ମୃତି ସାଉଁଟିବା। ଆଉ ସମସ୍ତଙ୍କ ପାଖ ମାନେ ସମସ୍ତେ କେମିତି ଭଲରେ ରହିବେ, ମୁଁ ଜଗନ୍ନାଥଙ୍କ ପାଖରେ ଜଣାଣ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରୁହେ, ଏତିକି ପ୍ରାର୍ଥନା।
ତ ବୋଉ, ଆମେ ପୁରା ଗାର୍ଡେନ ଟୁର୍ ଦେଖେଇବା ଆଜି।
ହଁ, ଗାର୍ଡେନ ଦେଖେଇବି।
ଯେମିତି କି ବହୁତ ଜଣ କମେଣ୍ଟ କରିଥିଲେ, ମୁଁ କହିଦେଇଛି କି ମାଉସୀ ପୁରା ଗାର୍ଡେନ ଦେଖାନ୍ତୁ। ତ ମାଉସୀ ଯୋଉ ମେହନତ କରିଛନ୍ତି।
ଏଇ ଛାତଟା ମୋର 2200 ସ୍କୋୟାର ଫୁଟରେ ଅଛି। ତା ଭିତରେ କିଛି ଅଛି ଜାଗା ମୋର ସେଡ୍ ଏରିଆ, ଆଉ ସବୁ ଜାଗାରେ ମୋର ଗଛ ରହିଛି।
ତ ମାନେ ସମସ୍ତେ ମିଶିକି ଆମେ କରିଛୁ, ବୋଉ, ବୋଉଙ୍କର, ମୋର।
ଆମେ ତିନି ଜଣ ସାରା ଲାଗିଥାଉ।
ବୋଉ, ବାପା, ମୁଁ ସମସ୍ତେ ଟାଇମ ଦେଇଥାଉ। ଆଉ ସେଇ ଅନୁସାରେ ଆପଣ ମାନଙ୍କୁ ଯାହା ସବୁ ତାଙ୍କର ଏକ୍ସପିରିଏନ୍ସ ମାନେ ଆଗରୁ ଯୋଉ ଥିଲା, ସେଇଟାକୁ ସେୟାର କରୁଛନ୍ତି ଆପଣଙ୍କ ସହିତ, ଆଉ ଆମେ ବି କିଛି ତାଙ୍କୁ ହେଲ୍ପ କରୁଛୁ। ଏଇଭଳିଆ ସବୁ ମିଶି ମୁଶାକିନା ଚାଲିଛି। ହେଲା, ବୁଝିବା, ବଢିବା। ଆମେ ଷ୍ଟାର୍ଟ କରିବା ଉପରୁ। ହେଲା, ଉପରୁ ମାନେ କୋଉଠୁ? ଯୋଉଠି ତମେ ବସିକି ଭିଡିଓ ଦେଖାଅ, ସେଇଠିକି ଯିବା, ସେଇଠୁ ହିଁ ଷ୍ଟାର୍ଟ କରିବା, ପୁରା ଗାର୍ଡେନଟା ବୁଲେଇବା। ଚାଲ ଯିବା।
ଚାଲ। ଏଇଟା ହେଇ ଦେଖୁଛନ୍ତି ନା, ଏଇଟା ହଉଛି ମୋର ଗୋଟେ ପାହାଚ ଭଳିଆ ମୁଁ କରିଛି ପ୍ରଥମରୁ। ଏଇଟା ମୋର ଟେରିସ୍ ଗାର୍ଡେନ, ମୁଁ ନିଜେ ବସି ଆଉ ମୋ ପୁଅ ହଉଛି ସୁଟ୍ କରେ। ଏଇ ଜାଗାରୁ ହିଁ ଆମେ ଆରମ୍ଭ କରୁ ଆଉ ଦେଖଉ, ଶିଖଉ।
ହେଲା, ତ ସେଇଟା ହଉଛି ଆମର ବୈଠକ ସ୍ଥଳୀ, ଯୋଉଟା କି ବସିକି ଆମେ ପ୍ରପରଲି ସବୁ ଜିନିଷ କହୁ। ହେଲା, ଯିବା ବୋଉ?
ହଁ।
ଆଗକୁ ଚାଲ। ଆପଣମାନେ ଭିଡିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ଜାଣିପାରିବେ କଣ କଣ ଗଛ ସବୁ ଆମେ ଲଗେଇଛୁ। ହେଲା ବୋଉ, ଷ୍ଟାର୍ଟ କର।
ଦେଖନ୍ତୁ, ଏଇଟା ମୋର ଗୋଟେ କିଆରି, ପୁରା ଚାରିପଟେ ବୁଲିଛି। ଏଇଠି ମୋର ଫ୍ରେଞ୍ଚ ମେରିଗୋଲ୍ଡ ଅଛି, ତାପରେ ଏଇଟା ସିମଲା ମିର୍ଚ, ଏଠି ଟମାଟୋ ଗଛ ହେଇଛି, ଇଏ ସେବତୀ, ଏଇଠି ଗେଣ୍ଡୁ। ଏପଟେ ଦେଖନ୍ତୁ, ଏଇଟା ମୋର ଡାଲିଆ, ଇଏ ସେବତୀ, ମଝିରେ ମଝିରେ ଅଲଗା ଅଲଗା କଲରର ସବୁ ସେବତୀ ଅଛି। ଏଇଟା ତ ହଉଛି ହାଇବ୍ରିଡ ଗେଣ୍ଡୁ। ଇଏ ଗୋଟେ ପ୍ରକାର ଅନୁକୂଳ କଢ ଆସୁଛି, ଇଏ ତାର ଫୁଟିନି। ଏଇଟା ଗୋଟେ ମୁଁ ଅଣ୍ଡିରା ଗଛ ରଖିଛି, ଯେହେତୁ ମୋର ସବୁ ଫଳ ଫୁଲ ଫଳ ହଉଛି, ସେଥିପାଇଁ ଗୋଟେ ଅଣ୍ଡିରା ଗଛ ନିହାତି ରହିବା ଦରକାର। ଏଇଠି ଦେଖନ୍ତୁ, ହେଇ ସେବତୀ ଛୋଟ ମିନି ଟାଇପ ର ହେଇଛି।
ମିନି ସେବତୀ।
ବହୁତ ସୁନ୍ଦର।
ବଡ ଆସେ ଆଉ ଗୋଟେ ଛୋଟ ଆସେ। ଏଇଟା ହଉଛି ଛୋଟ ମିନି ସେବତୀ।
ତାପରେ ଏଇଗୁଡା ହଉଛି ଆମର ଡାଲିଆ, ଏଠି ଅଲଗା କଲର ହେଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହଉଛି ମୋର ପିଟୁନିଆ, ଫୁଲ ଆସିନି, ଯୋଉଠି ଫୁଲ ଆସିଛି ଆପଣ ଦେଖିବେ। ଏଇଟା ହଉଛି ଦେଖନ୍ତୁ, ଇଏ ଗୋଟେ କଲରର ସେବତୀ।
ଏଟା ବି ସେଇ ମିନି ସେବତୀ।
ହଁ, ଏଇଟା ହଉଛି ଏଇଠି ରହିଛି ମୋର।
ସେ ସୂର୍ଯ୍ୟ କିରଣ ଯୁଆଡେ ହବ ସିଆଡେ ସେ ମୁହଁ ବୁଲେଇବ।
ତାପରେ ଏଇଠି ଦେଖନ୍ତୁ, ମୋର ଏଇ ଯୋଉ ସବୁ ହେଇଛି ବିନ୍ସ ପୁରା ମାଡି ଯାଇଛି। ତାପରେ ଏଇଟା ହ୍ୱାଇଟ ହେଇ ଅଛି ଦେଖନ୍ତୁ, ପିଟୁନିଆ ଚାରିଆଡେ ଲାଗିଛି। ଏଇଟା ସିଙ୍ଗଲ ପିଟୁନିଆ ଏମିତି ହେଇଛି। ତାପରେ ଏଠି ଦେଖନ୍ତୁ, ଇଏ ଅନୁକୂଳ କଢ ହେଇକି ଆସୁଛି, ଇଏ ଫୁଟି ନାହିଁ। ଏଇଟା ହଉଛି ମର୍ଣ୍ଣିଂ ଗ୍ଲୋରି, ଯେଟା ହେଇ ଏଇଠି ସକାଳ ସକାଳ ଇଏ ଫୁଟିଯାଏ 9ଟା 10ଟା ଭିତରେ, ତାପରେ ତାର ମଉଳିବା ଆରମ୍ଭ କରିଦବ। ଇଏ ଗୋଟେ କଲର ଦେଖନ୍ତୁ, ସେବତୀ କି ସୁନ୍ଦର ହେଇଛି, ପୁରା ଦେଖିଲେ ଆଖି ଲାଖିଯିବ। ଏଇଠି ହେଇ ଦେଖନ୍ତୁ, ଇଏ ପିଟୁନିଆ ହ୍ୱାଇଟ, ଇଏ ହେଇ ପିଙ୍କ, ଏମିତି ସବୁ ବିଭିନ୍ନ କଲରର ପିଟୁନିଆ ରହିଛି।
ଏପଟରେ ବି ଲାଗିଛି ବିମ୍।
ହଁ, ଏସବୁ ଭାଡିରେ ମାଡି ଯାଇଛି।
ଏଇଟା ହଉଛି କଣ ନା, ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଚେରି ଟମାଟୋ।
ହଁ, ତାପରେ ଏଠି ଦେଖନ୍ତୁ।
ଫଳ ଆସିନାହିଁ, ଆସିଯିବ ବହୁତ ଜଲ୍ଦି। ଚେରି ଟମାଟୋ ଦେଖୁଛନ୍ତି।
ଆଉ ଏଇଠି ଦେଖନ୍ତୁ, ଏଇଟା ଇଏ ଗୋଟେ ସେବତୀ, ବହୁତ ସେବତୀ ଲାଗିଛି ଚାରିଆଡେ।
ତାପରେ ଏଇଟା ହଉଛି ଆସିନି ଫୁଲ ଗଜନିଆ। ଇଏ ଦେଖନ୍ତୁ, ହେଇ ଇଏ ଗୋଟେ କଲର ପୁରା ଏକଦମ ସ୍ମୁଥ, ମାନେ ବଢିଆ ରକମ ହେଇଛି। ଡାଲିଆ ଏଇ ଦେଖନ୍ତୁ, ଇଏ ଗୋଟେ କଲର। ତାପରେ ଏଇଠି ହେଇଛି ମୋର ହେଇ ଏମିତି ସେବତୀଟା। ଏଇଠି ଦେଖନ୍ତୁ ଫ୍ରେଞ୍ଚ ମେରିଗୋଲ୍ଡ ମୋର କଢ ଆସୁଛି। ଆଉ ଏଇଟା ହାଇବ୍ରିଡ ଗେଣ୍ଡୁ କେମିତି ହେଇଛି, ୟେଲୋ, ମାନେ ବଢିଆ ସୁନ୍ଦର ଲାଗୁଛି ଦେଖନ୍ତୁ ପୁରା, ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଇଏ ମାସେ ହେଲା ହେଲାନି, କିନ୍ତୁ ତାର କିଛି ଅସୁବିଧା ହେଇନି।
ଆହୁରି ବି ଜାଗାରେ ଅଛି, ଦେଖେଇଦବା। ସେଇଠି ଦେଖିଲେ ଲୋକ ପୁରା
ତାପରେ ହଉଛି ଏଇଠୁ ଆମେ ଦେଖେଇବା ଯୋଉ ଗୋଲାପ। ଦେଖନ୍ତୁ, ଏଇଟା ହଉଛି ମୋର ଦେଶୀ ଗୋଲାପ। ଆଉ ଏଇଟା ହଉଛି ସେଣ୍ଟେଡ ଗୋଲାପ।
ଏଇଟା ହଉଛି ଦେଶୀ।
ଇଏ ପୁରା ଝାଉଁଳିକି ଗଳିଗଲାନି। ତାପରେ ହ୍ୱାଇଟ ଅଛି।
ନା ହ୍ୱାଇଟ। ଏଟା ହଉଛି ୟେଲୋ।
ୟେଲୋ। ଏଠି ଗୋଟେ ହ୍ୱାଇଟ ଅଛି ଦେଖନ୍ତୁ। ତାପରେ ଏଇଟା ହେଲା ଜଲଭେରା। ଏଇଟା ଡେନ୍ଥସ୍। ଡେନ୍ଥସ୍ ମୁଁ ବହୁତ ଆଡେ ରଖିଛି ଦେଖନ୍ତୁ, ଏଗୁଡ଼ା ସବୁ ରହିଛି। ଏଠି ଡେନ୍ଥସ୍ ରହିଛି, ଇଏ ଗୋଟେ ରକମ, ଏଇଟା ଗୋଟେ ରକମ। ଆଉ ଏଇଠି ହଁ, ଏଇଟା ଷ୍ଟ୍ରବେରୀ ଫୁଲ ଆସିଛି।
ଏଇଟା ହଉଛି ଷ୍ଟ୍ରବେରୀ। ଏଇଠି ବି ଷ୍ଟ୍ରବେରୀ। ଏଇଟା ସବୁ କାମ ଚାଲିଛି, ଆଗକୁ ଆଗକୁ ଭିଡିଓ ଆସିବ। ବୋଉ, ଏଇଟା ତମର କଣ କହିଦିଅ?
ଏଇଟା ମୋର ଲୋଟାସ ପ୍ଲାଣ୍ଟ। ବର୍ତ୍ତମାନ ତା ଡରମେନ୍ସି ପିରିୟଡ, ସେଇନାଗି ସେ ତାର ସୁପ୍ତ ଅବସ୍ଥାରେ ଅଛି ତା ସମୟର। ହଁ, ତାପରେ ଏଇଟା ହଉଛି ମୋର ୱାଟର ଲିଲି। ଇଏ ବି ଡରମେନ୍ସି, ବର୍ତ୍ତମାନ ଶୀତ ଦିନ, ସେ ତାଙ୍କର ସବୁ ସୁପ୍ତ ଅବସ୍ଥାରେ ଅଛନ୍ତି। ତାପରେ ସେ ଖରା ହେଲେ ବାହାରିବେ ସବୁ।
ତା ସହିତ ଏଇଠି ଦେଖନ୍ତୁ, ଆମର ଏଇଟା ହଉଛି ଜଗନ୍ନାଥଙ୍କର ପ୍ରିୟ
ଦୟଣା ତୁଳସୀ। ଏଇ ଦୟଣା ତୁଳସୀ, ଏଇଠି ହଉଛି ତୁଳସୀ। ଏମିତି ସବୁ ମିଶେଇକି ମୁଁ ଚାରା ପକେଇଥାଏ, ଲଗେଇଥାଏ। ଏଇଠି ଦେଖନ୍ତୁ ମୋର ଗୋଲାପ କେତେ ଫୁଟିଛି, ପୁଣି କେତେ କଢ ଆସିଛି। ଆଉ ଯୋଉଗୁଡା ଝଡି ଯାଇଛି ମୁଁ ତାକୁ ପିଞ୍ଚିଂ କରିବି, ପୁଣି ନୂଆ ଆସିବ। ଏଇଗୁଡା ସବୁ ପିଞ୍ଚିଂ ହେଇଛି, ଏସବୁ କଢ ଆସିଛି। ଏଇଟା ଗୋଟେ ଭେରାଇଟିର ଗୋଲାପଟା, ହାଇବ୍ରିଡ। ଏ ବି ସବୁ ହାଇବ୍ରିଡ। ଇଏ କଢ ଆସିଛି, ଆଉ ସବୁ କଢ ଆସୁଛି।
ଅରେଞ୍ଜ କଲର
ଛୋଟ ଛୋଟ କଢ ଆସୁଛି। ହଁ, ଆଉ ଏଇଠି ମୁଁ ବଡ ଜାଗାରେ ଦିଟା ରଖିଛି ଗେଣ୍ଡୁ, ଗେଣ୍ଡୁ ରଖିଛି ଏଇଠି ମୁଁ ବଡ ଜାଗାରେ ଦେଖନ୍ତୁ।
ଓ, ଏଇଟା ଗୋଟେ ନୂଆ କଣ ଲଗେଇଛ ଏଇଟା?
ସେଟା ହଉଛି ଲାଉ ଗଛ।
ଲାଉ ଗଛ। ଏଇଠି ଆଗରୁ ପୁଇ ଗଛ ଲାଗିଥିଲା, ପୁଇ ସରିଗଲା, ଲାଉ ଗଛ ଲାଗିଛି, ଇଏ ପଟରେ ବଢିବ।
ଏଇଠି ମୋ ଭାଡି ସବୁ ମୋ ହଜବେଣ୍ଡ ଯେମିତି କହିଥାଏ ମୁଁ ସବୁ କରିଥାନ୍ତି, ସେ ଭାଡିରେ ସେ ମାଡିବ।
ତା ସହିତ ଏଇଟା ଅଙ୍ଗୁର ଗଛ।
ହଁ, ଅଙ୍ଗୁର ଗଛର ବର୍ତ୍ତମାନ କଟା ହେଇଛି।
ଏଟା ସଫ୍ଟ ପ୍ରୁନିଂ ହେଇଛି, ଦେଖୁଛନ୍ତି ଟିକେ ଟିକେ ତାର ମାରିଲାନି, କୁଆଁ ମାରିଲାନି। ଏମିତି।
ତାପରେ ଏଠି ମୋର ଦେଖନ୍ତୁ, ଏଇଟା ମୋର ହଉଛି ଶିମ୍ବ ଗଛ। ଏମିତି ଶିମ୍ବ ହେଇଛି, ଖୋଳା ହଉଛି ଏମିତି ଶିମ୍ବଟା।
ନା, ମଝିରେ ଆମେ ଭିଡିଓ ଗୋଟେ ଛାଡ଼ିଥିଲା ହାର୍ଭେଷ୍ଟିଂ, ସେଇଟା ଆପଣ ଦେଖିବେ ଯଦି ଜାଣିପାରିବେ କେମିତିଆ ଶିମ୍ବ ବାହାରିଥିଲା, କଲରା ବି କେମିତିଆ ବାହାରିଥିଲା। କଲରା ତ ସରିଗଲା, ଖିଆ ଚାଲିଛି ନା। ତ ଏଇଟା ହେଇଗଲା ଆମର ଉପର, ଏବେ ଆମେ ତଳକୁ ଯିବା।
ଆସନ୍ତୁ ଦେଖିବା। ଏଇଠି ତ ମୁଁ ଗୋଟେ ଜାଗାରେ ଧଣିଆ ପକେଇଥିଲି, ଆଉ ତାକୁ ଖିଆ ହଉଛୁ। ଆଉ ଏଇଗୁଡା ସବୁ ମୁଁ ଦେଖନ୍ତୁ ନର୍ସରୀରୁ ଆଣିଛି ନୂଆ ଗଛ, ମୁଁ ତାକୁ ଲଗେଇବି।
ଏଇଟା କଣ ଗୋଲାପଟା ତମେ?
ଟାଇଗର ଗୋଲାପ। ହଁ, ଏମିତି ଥିଲା ମୋର, କଣ ମରିଗଲା, ତେଣୁ ମୁଁ ଆଉ ଗୋଟେ ନୂଆ ଆଣିଛି କରିବା ପାଇଁ।
ଟାଇଗର ଗୋଲାପ।
ଇଏ ହଉଛୁ କମଳା ରଙ୍ଗର ଗୋଲାପ।
ତ ୟା ଉପରେ ବି କାମ ଚାଲିଛି, ଭିଡିଓ ଚାଲିଛି ସବୁ। ମାନେ ଆକ୍ଚୁଆଲି ବଗିଚାରେ ଟାଇମ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, 2 ମାସ 4 ମାସ
3-4 ମାସ ଲାଗି ଯାଉଛି। ହଁ, ତାପରେ ଏଠି ମୁଁ ତ ହେଇ ରଖିଛି, ଯେଟା ଦେଖେଇଥିଲି ଆପଣଙ୍କୁ, ନୂଆ ଚାରା କରୁଛି। ଦେଖନ୍ତୁ ମୋର ଗୋଟେ ଗୋଟେ ମାନେ ବକେଟର କଣ ହେଇଛି। ଏଇଟା ଟମାଟୋ ଲାଗିଛି, ଏଠି ଧଣିଆ ପଡିଛି। ମୁଁ କୋଉଠି ଟିକେ ଜାଗା ବି ଛାଡେନି, ମୁଁ ସବୁ ଜାଗାରେ କିଛି ନା କିଛି କରିଥାଏ। ଏଇପଟରେ ଦେଖନ୍ତୁ ସିମଲା ମିର୍ଚି ମୁଁ ଆଉ ଥରେ ଲଗେଇଛି, ଛୋଟ ଛୋଟ ଗଛ ମୁଁ ରଖିଛି ଏଇଠି। ତାପରେ ଏପଟରେ ମୋର ଫୁଲ ଅଛି, ଏଠି ମୋର ତୁଳସୀ ଗଛ ଅଛି। ତାପରେ ଆସନ୍ତୁ ଦେଖିବା, ଏଠି ମୋର ଗୋଟେ ଛୋଟ ମାନେ ଏଇ ଯୋଉ ଅଙ୍ଗୁର ଗଛ, ମୁଁ ତା କେୟାର ନଉଛି। ତାପରେ ଏଠି ପାଳଙ୍ଗ ପଡିଛି, ଏଠି ସବୁ ମୋର କୋବି ଗଛ ସବୁ ଚାରା ପଡିଛି, ଏଠି ଜିନିଆ ଗଛ ଅଛି।
ଏଇଟା ହଉଛି କଣ ନା ଉଲୁକୋବି, ଉଲୁକୋବି ସବୁ ଲାଗିଛି, ଚାରା ପଡିଛି, ତାକୁ ସବୁ ଲଗା ହବ।
ଆଉ ଛୋଟ ଛୋଟ ଜାଗାରେ ସବୁ ପିଟୁନିଆ ରଖିଛି, ଜିନିଆ ରଖିଛି, ମୁଁ ତାକୁ ଲଗେଇବି। ଏଇଟା ଗୋଟେ ଛୋଟ ଜାଗାରେ ମୁଁ ଦେଖୁଥିଲି ଫଳ ହଉଛି କି ନାହିଁ। ଏଇ ଦେଖନ୍ତୁ ଫଳ ହେଇଛି, 4ଟା ଫଳ ହେଇଛି, ଆହୁରି ଆସିଛି ଫୁଲ।
ତାପରେ ଏଠି ଏଇ ଦେଖନ୍ତୁ, ଗୋଟେ ଗୋଟେ ବଡ ବଡ ଜାଗାରେ କାକୁଡି ଗଛ, ବୋଇତାଳୁ ଗଛ ଆଉ ନାଡୁକା ଗଛ ସବୁ ଲଗେଇଛି। ଏଠି ମୋର ଲାଉ ଗଛ ହେଇଛି। ଏଠି ଗୋଟେ, ଏଠି ଗୋଟେ ଅଛି। ଏପଟରେ ବି ସେମିତି ମୋର ଖାଲି କାକୁଡି ଗଛ ଅଛି। ଇଏ ମାଡିବ ଆଗକୁ, ଏ ଜାଲ ବନ୍ଧା ହବ, ମାଡିବ।
ହଁ, ଜାଲଟା ଆଗେ କରିବାକୁ ପଡିବ ନା ବୋଉ?
ହୁଁ।
ତ ଦେଖୁଛନ୍ତି କେମିତିଆ କାକୁଡି ଗଛ ସବୁ ଲାଗିଯାଇଛି।
ଏଇଟା ଦେଖନ୍ତୁ ଗାଡିଲିୟସ। ଏଇଟା ଗୋଟେ ଷ୍ଟିକ୍ ହେଇକି ଗୋଟେ ଫୁଲ ଫୁଟେ। ତା ସାଙ୍ଗରେ ମୋର ମଲ୍ଟିପୁଲ ଚାଷ, ଯେହେତୁ ଏଠି ଗୋଟେ ଫୁଲ ଫୁଟିବ, ମୁଁ ସେଥିପାଇଁ ଏଇଠି ବିଲାତି ଗଛ ରଖିଛି ତା ମୂଳରେ।
ନା, ସିଏ ଫୁଲ ଆସିଲା ବେଳକୁ ବିଲାତି ଆମର ବାହାରିବ।
ବିଲାତି ବଡ ହେଇଯାଇଥିବ, ଇଏ ଫୁଲ ଆସିବ ପଛରେ। ତାପରେ ଆସନ୍ତୁ, ଆପଣ ଜମା ବି ସ୍କିପ୍ କରିବେନି, ମୋ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ, ଏଇଠି ଏଇ ଦେଖନ୍ତୁ ଲେମ୍ବୁ ଗଛ ମୋର କେତେ ଭରି ଭରିକି ଫୁଲ ଆସିଛି। ମୁଁ ତା କେମିତି କେୟାର ନେଇଛି, ମାନେ ଥରେ ଫଳ ସରିଲା ବେଳକୁ ଆଉ ଥରେ ଫୁଲ ଆସିଯାଇଛି। ତାପରେ ଏଇଟା ମୋର ଚାଇନା କମଳା, ଯେ ସରିଯାଇଛି, ତାର ଫୁଲ ଆସୁଛି। ଏଇଠି ତଳେ ଦେଖନ୍ତୁ, ଏମିତି ହଳଦିଆ ହଳଦିଆ ହେଇକି ଏଇ ତାର ଫଳ ଗୁଡାକ। ଏମିତି ଆମେ ସବୁ ହାରଭେଷ୍ଟିଂ କରିନେଇଛେ, ଆଉ ଯାହା କିଛି ଅଛି ଆଉ ଫୁଲ ଆସିଯାଇଛି।
ବୋଉ, ପପେୟା ଗଛ ରହିଗଲା ଏପଟରେ। ଆପଣ ଦେଖିଥିବେ ଏଇଠି ବହୁତ ବଡ ପପେୟା ଗଛ ଥିଲା।
ଏଠି ଗୋଟେ ବଡ ପପୟା ଗଛ।
ଏବେ ପୁଣି ଆଉ ଥରେ ସେଟା କଟା ହେଲା ବେଳକୁ ପୁଣି ଷ୍ଟାର୍ଟ ହେଇଗଲାଣି ଗଛ।
ଏଇଠି ଦେଖନ୍ତୁ, ମୋର ଗୋଟେ ବଡ ଧୁତୁରା ଗଛ ଥିଲା, ତାର ହଉଛି ଏଇଠି ଫୁଲ ଅଛି। ତାପରେ ଏଇଟା ମୋର ହଉଛି ପପୟା ଗଛ। ଏଠି ବଡ ଗଛଟା ମୁଁ ହାଣି ଦେଇଛି, ଏଇଠି ଛୋଟ ଛୋଟ ଗଛ ପୁଣି ହେଇଛି। ତା ସହିତ ମୋର ଏଠି ଯୋଉ ବଡ ବଡ ଗେଣ୍ଡୁ ଥିଲା, ମୁଁ ତାକୁ କାଟି ଦେଇଛି, ପୁଣି ଛୋଟ ଛୋଟ ମୁଁ ଲଗେଇ ଦେଇଛି। ଆଉ ଥରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଇଏ ହବ।
ବାଇଗଣ ଗଛ ବି ଏଇଠି ଲଗା ହେଇଯାଇଛି।
ଏଇଠି ମୋର ହେଇ ମାନେ ବର୍ତ୍ତମାନ ଫୁଟିଛି ଯୋଉ ଗୋଲାପ ଗଛ ଫୁଲ, ତା ସହିତ
ଓ, ଏଇ ପପେୟା ଗଛଟାରେ ଫୁଲ ଆସିଗଲାଣି।
ଏଇଟା ଫୁଲ ଆସିଯାଇଛି।
ଦେଖୁଛନ୍ତି।
ଏଇଠି ହେଇ ଫୁଲ ଆସିଯାଇଛି ଏଇ ଗଛଟାର। ଆଉ ତାପରେ ଏଠି ଅଛି ମୋର ବଡ ଯୋଉ ଥିଲା, ହଁ।
ଏଇଠି ଦେଖୁଛନ୍ତି ତ? ଏଇଟା ହଉଛି ଅନାରସ।
ଅନାରସ ଗଛ ସେଇଠି ମୋର ଅଛି।
ତାକୁ ଟ୍ରିଟମେଣ୍ଟ ଚାଲିଛି।
ଏଇଠି ଦେଖନ୍ତୁ, ମୋର ରଜନୀଗନ୍ଧା ମୁଁ ସବୁ ରଖିଛି, ଖରା ଦିନେ ମୁଁ ଲଗେଇବି। ତାପରେ ଏଇଟା ଦେଖନ୍ତୁ, ମୁଁ ମୋର କଦଳୀ ଗଛ ଗୋଟେ ରଖିଛି। ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଟିକେ ରଖିଛି ଏଠି କଦଳୀ ଗଛ ଆଉ ପୂଜା କରେ। ତାପରେ ଏଇଠି ଦେଖନ୍ତୁ, ମୋର ଡାଳିମ୍ବ ଗଛ ବହୁତ ଫୁଲ ଆସିଥିଲା। ତାପରେ କିନ୍ତୁ ଫୁଲ ଫଳ ରହିଛି।
ଏଇଟା ଗୋଟେ ଫଳ ରହିଛି।
ରହିଛି, ଆହୁରି ଆସୁଛି ପୁଣି ଛୋଟ ଛୋଟ ହେଇ ମାନେ କେତେ ଫୁଲ ମାନେ ହବ।
କଢ ଭର୍ତ୍ତି ଡାଳିମ୍ବ ଗଛରେ କଢ ଭର୍ତ୍ତି, କିନ୍ତୁ ସବୁ ରହେନି।
ଭର୍ତ୍ତି ହେଇଛି। ସବୁ କଢ ତ ଫୁଲ ରୁହେନି।
ଦେଖୁଛନ୍ତି କେତେ କଢ, କେତେ କଢ, ମାନେ ଟ୍ରିଟମେଣ୍ଟ କଲା ପରେ କଢ ଆସିଛି, ଫଳ ବି ଆସିଛି। ଏଇଟା ତା ଭିତରୁ ଯାହା ରହିବ ଆଉ।
ଆଗରୁ ବି ହେଇଥିଲା ନା। ତାପରେ ଏଇଟା ହ୍ୱାଇଟ ମନ୍ଦାର ମୋର ଦେଖନ୍ତୁ। ଏଇଠି ମୁଁ ଯେମିତି କହୁଥିଲି ନା, ସବୁବେଳେ ମୋର ବିଲାତି ରହେ ମୋ ବଗିଚାର, ଏଇଟା ଆଗୁଆ କରିଥିଲି, ଏଠି ବିଲାତି ଅଛି।
ଦେଖନ୍ତୁ କେତେ ବଢିଆ ଟମାଟୋ। ଟମାଟୋ ତ ଲାଗିଛି, ତାପରେ ବି ଆମର
ଚାରିଆଡେ। ତାପରେ ଏଠି ମୋର ମଲ୍ଲି ଗଛ ଅଛି, ମୁଁ ଏବେ ତାକୁ ରଖିଛି, କାରଣ ଏବେ ଫୁଟେନି, ମୁଁ ଖରା ଦିନେ ଲଗେଇବି। ତାପରେ ଏଇଟା ହଉଛି ମୋର ଶମି ଗଛ, ଯେଟା କି ମୁଁ ସେଇ କହୁଛି ଯେମିତି ମାନେ ମୁଁ ପୂଜା କରେ, ଏଠି ରଖିଛି ମୁଁ। ତାପରେ ଏଇଠି ଆସନ୍ତୁ ଦେଖିବା ମୋର ଲଙ୍କା।
ଲଙ୍କା ସବୁ ଗୋଟେ ଗଛ ଜାଗାରେ ରଖା ହେଇଛି ଲଙ୍କା ଗଛ।
ଏଇ ଦେଖନ୍ତୁ କେତେ ଲଙ୍କା ହେଇଛି।
ଏଇ ଲଙ୍କାଟା ଦେଖାଅ, ଦେଖୁଛନ୍ତି କେତେ ବଡ।
ବହୁତ ସୁନ୍ଦର ଲଙ୍କା ହେଇ ଫଳିଛି ସବୁ। ତାପରେ ଏଠି ସବୁ ମୋର ଲଙ୍କା ରହିଛି। ଇଏ ହଉଛି ଗୋଟେ କଳା ଲଙ୍କା, ଆଉ ସେଠି ଗୋଟେ ପ୍ରକାର ଲଙ୍କା ଅଛି।
ଫୁଲ ଦେଖୁଛନ୍ତି ତ କେତେ ଭରିକି ଆସିଛି।
ଏଠି ବି ଲଙ୍କା ଅଛି। ଏଇଟା ତ ମୁଁ ଅର୍ଣ୍ଣାମେଣ୍ଟ ଲଙ୍କା ଦେଖେଇଥିଲି, ଆପଣ ମାନେ ଦେଖିଥିବେ। ତାପରେ ଏଇଠି ମୋର ଅଛି ସିମଲା ମିର୍ଚ, ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ କେମିତି ସିମଲା ମିର୍ଚରେ ସିମଲା ମିର୍ଚ ପୁରା ପୁରି କେତେ ବଡ ବଡ ହେଇଛି।
ଏଇଠି ତିନି ଚାରିଟା।
ଏଥିରେ ବି ଆସିଗଲାଣି। ଏହା ସବୁ କାମ ଚାଲିଛି, ସବୁ ଚାଲିଛି, ଧୀରେ ଧୀରେ ଆସିବ।
ହଁ, ତାପରେ ମୋର ଏଇଠି କଳା ବାଇଗଣ ଦେଖନ୍ତୁ, ଏଇ ଗଛ ବଡ ହେଇଗଲାଣି। ଆଉ ମୁଁ ତ ଦେଖେଇଥିଲି ବାଇଗଣ ବହୁତ ଲଗେଇଥିଲି, ପୁଣି ତାପରେ ବି ମୁଁ ବାଇଗଣ ଲଗେଇଛି। ତାପରେ ଆହୁରି ମୋର ଚାରା ପଡିଛି, ଏଠି ଅଛି। ଏଇଟା ଦେଖନ୍ତୁ, ମୋର ହେଇ ଯୋଉ ଲୋଟାସ, ମାନେ ବର୍ତ୍ତମାନ ଡରମେନ୍ସିରେ ଅଛି, ତାର ଛୋଟ ପତ୍ର ଅଛି। ଆଗକୁ ଖରା ଆସିଲେ ସେଟା ମୋର ଡେଭଲପ କରିବ। ତାପରେ ଏଇଟା ମୋର ଦେଖନ୍ତୁ ସେଉ ଗଛ। ମୁଁ ଗୋଟେ ବର୍ଷର ଏ ଗଛ ବହୁତ ଗ୍ରୋଥ କରିଛି। ତାର ମାନେ ମୁଁ ତାକୁ କେୟାର ନଉଛି, କାଳେ ଫଳ ଆସିଯିବ। ଆସୁ କି ନ ଆସୁ, ଗଛ ବି ଦେଖିଲେ ଖୁସି ଲାଗୁଛି। ତାପରେ ଏଇଠି ମୋର ତା ମୂଳରେ ଲଙ୍କା ରଖିଛି, ଟମାଟୋ ରଖିଛି। ଏଇଠି ଦେଖନ୍ତୁ ମେଥି ବି ପକେଇଛି। ତାପରେ ଏଇଟା ବଥୁଆ ଅଛି। ଏମିତି ବିଭିନ୍ନ ପ୍ରକାର ଏଇ ଗୋଟେ ବଡ କୁଣ୍ଡ ତଳେ ରହିଛି। ତାପରେ ଏଗୁଡା କଳା ଲଙ୍କା, ଏଇଠି ଧାନୁଆ ଲଙ୍କା, ଏସବୁ ଗଛ ରହିଛି। ତାର ସବୁ ଫୁଲ ଆସିଲାଣି, ଫଳ ହବ। ଏଠି ଟମାଟୋ ଗଛ ରହିଛି। ତାପରେ ଏଠି ଜିନିଆ ମୁଁ ରଖିଛି। ତାପରେ ଏଠି ସବୁ ଡବଲ ପେଟାଲ ପିଟୁନିଆ ଅଛି। ଦେଖନ୍ତୁ, ଏଇଟା ଗୋଟେ ପୁରା ଗୋଲାପ ଭଳିଆ ହେଇଛି। ଏଇ ପିଟୁନିଆ ବଢିଆ ରକମ ହେଇଛି। ଏଠି ଗୋଟେ ପୁରା କଲରର ହେଇଛି, ଦି ପ୍ରକାର କଲର ତାର ଅଛି, ବହୁତ ସୁନ୍ଦର ଲାଗୁଛି। ଏମିତି ସବୁ ପିଟୁନିଆ ଏଠି ଡବଲ କଲରର ଅଛି। ତା ସହିତ ମୋର ଏଠି ସେବତୀ ଅଛି ଆଉ ଏଇ ସବୁ ଫୁଲ ରହିଛି।
ଏଇଟାକୁ କଣ ପକେଇଛ ସେବତୀ ମୂଳରେ?
ଏଇଠି ମୁଁ ପକେଇଛି ପାଳଙ୍ଗ।
ପାଳଙ୍ଗ ପକେଇଛ।
ହଁ, କୌଣସି ଜାଗା ଛାଡିବାର ନାହିଁ, କରିବାର ଅଛି ଚାଷ। ତାପରେ ଏଇଠି ମୋର ରଖିଛି ଦେଖନ୍ତୁ।
ଏଇଟା?
ହଁ, ଏଇଟା ମୋର ବନ୍ଧାକୋବି ଗୋଟେ କୁଣ୍ଡରେ ମୁଁ ରଖିଛି ଆଉ ଦେଖୁଛି କେମିତି ହବ।
ବନ୍ଧାକୋବି।
ତାପରେ ଏଇଠି ମୋର ରଖିଛି ଷ୍ଟାର ଜସ୍ମିନ, ଏ ମୋର ଖରା ଦିନେ ଫୁଟିବ। ତାପରେ ଏଇଠି ଜିନିଆ ମୁଁ ଲଗେଇଛି ଚାରି ପାଞ୍ଚଟି ଗଛ। ଏଇଠି ଦେଖନ୍ତୁ, ମେଥି ମୁଁ ପକେଇଛି, ପୁରା ଗୋଟେ ଜାଗାରେ ମେଥି ପକେଇଛି। ଆସନ୍ତୁ ଦେଖିବା ନୂଆ ବର୍ଷ ପାଇଁ ମୁଁ କଣ କେମିତି ଫ୍ଲାୱାର ଟାୱାର କରିଛି। ଆଉ ଆପଣମାନଙ୍କୁ ଦେଖିବା ପାଇଁ, ଯେଉଁମାନଙ୍କର ଛୋଟ ଛୋଟ ଜାଗା ଥିବ, ସେମାନେ ଏମିତି ଗୋଟେ ଗୋଟେ ଟାୱାର କରିକି ଫ୍ଲାୱାର ଲଗେଇ ପାରିବେ।
ଯେମିତି କି ବୋଉ?
ଆଉ ହଁ, ଯେମିତି ମୁଁ କରିଛି, ଏମିତି ପାଞ୍ଚ ସାତଟି ଜାଗାର ବହୁତ ଗଛ ଲାଗିଛି।
ଦେଖୁଛନ୍ତି କେତେ ଗୁଡା ଫ୍ଲାୱାର। ଟାୱାର, ଫ୍ଲାୱାର ଟାୱାର ହେଲା। ବୋଉ, ଏଇଟା ତମର କଣ?
ଏଇଟା ମୋର ହଉଛୁ କୁକୁଡ଼ା ଜଟିଆ, ଯୋଉଟା କି ହାଇବ୍ରିଡ। ଏମିତି ବିଭିନ୍ନ କଲରର ତାର ଆସୁଛି ଗଛ, ଫୁଲ ହଉଛି ବିଭିନ୍ନ କଲର ହବ। ଆଉ ଆପଣ ଗୋଟେ ଜାଗାରେ ବହୁତ ଗଛ ଲଗେଇ ପାରିବେ।
ତ ଏଇଟା ଗୋଟେ ତମର ଟାୱାର। ଆଉ ଗୋଟେ ଦେଖୁଛନ୍ତି ଏଇଟା ଗେଣ୍ଡୁ।
ତାପରେ ଏଇଠି ମୋର ପାଞ୍ଚ ସାତଟି ଟାୱାର ଅଛି।
ଏଇଟା ବୋଉ, ଏଇଟା?
ଏଇଟା ଫ୍ରେଞ୍ଚ ମେରିଗୋଲ୍ଡ, ଇଏ ବି ଫ୍ଲାୱାର ଟାୱାର। ଆଉ ଏଠି ବି ବିଭିନ୍ନ ପ୍ରକାର ଫୁଲ ରଖିଛି। ଏଇ ଯୋଉ ଯେମିତିକି ସବୁ ଆଣିଥିଲି ମୁଁ ବାହାରୁ ସବୁ ଗଛ, ମୁଁ ତାକୁ ସବୁ ଗୋଟେ ଗୋଟେ ଜାଗାରେ, ମାନେ 50-60 ଗଛ ଗୋଟେ ଜାଗାରେ ଲଗେଇଛି। ଗୋଟେ ଗୋଟେ ଟାୱାରରେ ବହୁତ ଗଛ ଅଛି। ଏଠି ଯେମିତି ହେଇ ହରଗୌରୀ ଅଛି, ଆଉ ଏଇ ଯୋଉ ହଉଛି କୁକୁଡ଼ା ଜଟିଆ ଅଛି। ଏଇସବୁ ଫୁଲ ମୁଁ ଲଗେଇଛି ଗୋଟେ ଗୋଟେ ଟାୱାରରେ। ବହୁତ କରି ଗଛ ଅଛି, ବିଭିନ୍ନ କଲରର ହରଗୌରୀ ଦେଖନ୍ତୁ, ଏସବୁ ରହିଛି। ଆଉ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟା ଟିକେ ଲମ୍ବା ରହିବ ବହୁତ, ଯେହେତୁ ମାନେ ବଗିଚା ସାରା ଗଛ ଦେଖେଇବି। ଆଉ ଏଇଠି ମୋର ଦେଖନ୍ତୁ ଜିନିଆ, ଇଏ ବି ବହୁତ ରହିଛି। ଜିନିଆ ଭିତରେ ଗଜନିଆ ଅଛି, ମୁଁ ତାକୁ ରଖିଛି। ଏଇ ଭିତରେ ସବୁ ଦେଖନ୍ତୁ, ଏଇଗୁଡା ହେଇ ସବୁ ଗଜନିଆ, ଏସବୁ ଫୁଟିବ।
ତ ଏଇଟା ଗୋଟେ ଟାୱାର।
ଆଉ
ତ ଏଇଟା ଫାର୍ଷ୍ଟ ଟାଇମ ବୋଉ ତମେ ଟ୍ରାଏ କରିଛ ଫ୍ଲାୱାର ଟାୱାର?
ମୁଁ ଏଇଟା ଫାର୍ଷ୍ଟ ଟାଇମ ଟ୍ରାଏ କରିଛି। ଫୁଲ କେମିତି ହେଇଗଲା, ଭଲ ଲାଗୁଛି। ମୁଁ ଆରଥରକୁ ଆପଣଙ୍କୁ ଏମିତି ଶିଖେଇଦେବି, ଯୋଉମାନେ ଛୋଟ ଛୋଟ ଜାଗା ରଖିଛନ୍ତି କରିପାରିବେ।
ତା ସହିତ ଏଇଟା ଟମାଟୋ।
ଟମାଟୋ ଏଇଟା ମୋର।
ଏଇଟା ବି ଟ୍ରାଏଲ ରେ ଚାଲିଛି, ଦେଖିବା କେମିତିଆ ହଉଛି।
ଚାଲିଛି, କେମିତି ହଉଛି।
ଟମାଟୋ ଗଛ ଲାଗିଛି।
ହଁ, ଇଏ ବି ଟାୱାରରେ ରହିଛି।
ଟାୱାର ଭଳିଆ କରାହେଇଛି।
ଗୋଟେ ଜାଗାରେ ବହୁତ ଗଛ ରହିଛି।
ଦେଖୁଛନ୍ତି ତ କେମିତିକା ରଙ୍ଗ ଡବାରେ ସବୁ ଲଗା ହେଇଛି। ତାର ପ୍ରୋସେସ ଟା କେମିତିଆ କଣ ସେଟା କହିବା ଆମେ ନିହାତି, ଏବେ ନୁହେଁ, ଆର ବର୍ଷକୁ ଦେଖେଇବା। ହେଲା। ଯେମିତିଆ କି ବୋଉ।
ହଁ, ତାପରେ ଏଇ ଟାୱାରରେ ଦେଖନ୍ତୁ, ଏଠି ମୁଁ ରଖିଛି ଯେଟା କି ରାଧା ପ୍ୟାରୀ କୁହନ୍ତି ଆମର, ସେଇ ଫୁଲ ଗୁଡା ମୁଁ ଲଗେଇଛି। ତା ସହିତ ଅନ୍ୟ ଗଛ ବି ଲାଗିଛି। ଏଠି ବିଭିନ୍ନ ପ୍ରକାର ଗେଣ୍ଡୁ ରହିଛି। ଏଠି ବି ମୋର ସେମିତି ଅଛି ସବୁ ଜିନିଆ, ଜିନିଆ ସାଙ୍ଗରେ ଅଲଗା ସବୁ ଫୁଲ ମୁଁ ସାଙ୍ଗରେ ଲଗେଇଛି।
ତ ଏଇଟା ଡବଲ ଆଉ ତମର ସିଙ୍ଗଲ।
ହଁ, ଏଠି ଡବଲ ଥିଲା, ସିଙ୍ଗଲ ଅଛି, ମିଶିକି ଅଛି ଡବଲ ସିଙ୍ଗଲ। ସେଠି ପୁରା ସିଙ୍ଗଲ ଅଛି। ତାପରେ ଏଠି ମୋର ରହିଛି ହେଇ ଯୋଉ ରାଧା ପ୍ୟାରୀ ଗେଣ୍ଡୁ, ଏଇଟା ସବୁ ମୁଁ ଏଠି ଗୋଟେ ଟାୱାରର ବହୁତ ଗଛ ରଖିଛି। ଏଇଠି ମୋର ଦେଖନ୍ତୁ ଭୁର୍ସୁଙ୍ଗା ଗଛ ରହିଛି, ଆଉ ଆମେ ନେଇକି ଖାଉ। ତାପରେ ଏଇଟା ହଉଛି ମୋର ସ୍ଥଳପଦ୍ମ, ଇଏ ସରି ଆସିଲାଣି, ଆକୁ କଟା ହବ। ତାପରେ ମୋର ଏଇଠି ରହିଛି ଦେଖନ୍ତୁ ଚନ୍ଦନ ଗଛ। ଏଇ ଚନ୍ଦନ ଗଛ ମୁଁ 2-3 ବର୍ଷ ହେଲା ଲଗେଇଛି ତାକୁ।
ଏଇଟା ହଉଛି ରେଡ ଚନ୍ଦନ।
ଛୋଟ କରିକି ମୁଁ ରଖିଛି ଆଉ
ଦେଖୁଛନ୍ତି ତ।
ତାପରେ ଏଇଠି ମୋର ଦେଖନ୍ତୁ ବେଲ ଗଛ ଅଛି, ମୁଁ ଏଇଠୁ ପତ୍ର ନେଇକି ପୂଜା କରେ। ତାପରେ ଏଇପଟର ମୋର ସବୁ ହାଇବ୍ରିଡ ମନ୍ଦାର ଅଛି। ଯେହେତୁ ବର୍ତ୍ତମାନ ଶୀତ ଦିନ ଏତେ ଫୁଟୁନି, ମୁଁ ସେଥିପାଇଁ ଏଇଟା ଅଲଗା ଜାଗାକୁ ସିଫ୍ଟ କରିଦେଇଛି। ଖରା ଦିନେ ପୁଣି ଖରାକୁ ନେଇଯିବି। ଏଠି ମୋର ଦି ପ୍ରକାର ହାଇବ୍ରିଡ ଗେଣ୍ଡୁ ଅଛି। ଆଉ ଏଇଠି ମୋର ଦେଖନ୍ତୁ ଗୋଟେ କନିଅର ଅଛି, ତାଙ୍କ ତଳେ ସବୁ ମୁଁ ଟମାଟୋ ଚାଷ କରିଛି। ତାପରେ ଏଇଟା ମୋର ଅଛି ଦେଖନ୍ତୁ ଡ୍ରାଗନ ଫ୍ରୁଟ ଗଛ, ଯେଟା କି ଏ ବର୍ଷ ହେଇଥିଲା, ଆହୁରି ତାର ବହୁତ ଶାଖା ପ୍ରଶାଖା ମେଲେଇଛି। ଏଇ ଗଛଟା ମୋର ରହିଛି। ତାପରେ ଏଇଟା ହେଇ ଦେଖନ୍ତୁ, ଏଇଟା ମୋର ହଉଛି ସେବତୀ ଗଛ, କେତେ ହେଇଛି ଦେଖନ୍ତୁ, ପୁରା ଭାଙ୍ଗି ପଡୁଛି ଗଛ। ଏଇଠି ଦେଖନ୍ତୁ ମୋର ସେଇ ଯୋଉ ଦେଶୀ ହଉଛି ସେବତୀ। ତାପରେ ମୋର ଏଇଟା ହଉଛି ବାଇଗଣ ଗଛ, ବହୁତ ବାଇଗଣ ଫଳିଛି।
ପୁରା ହ୍ୱାଇଟ।
ହ୍ୱାଇଟ ବାଇଗଣ।
ଦେଖୁଛନ୍ତି? ସେ ଆମେ ଯୋଉ ବାଇଗଣ ଦେଖାଉଥିଲୁ, ସିଏ ସରିଲାଣି, ଏବେ ନୂଆ ଲାଗିଛି।
ତାପରେ ଏଗୁଡା ଗାଡିଲିୟସ ମୁଁ ହଉଛି ଗୋଟେ ଗୋଟେ ଟବ ରେ ରଖିଛି। ତାକୁ ମୁଁ ମାନେ ଗଛ ହବ, ଷ୍ଟିକ୍ ହେଇକି ଫୁଲ ହବ।
ଏଇଟା କଳା ଲମ୍ବା ବାଇଗଣ।
ଫୁଲ ହେଲେ ଦେଖେଇବି। ଏଇଟା ଏଇଟା କଳା ବାଇଗଣ।
ଫୁଲ ଆସିଛି। ଓ କାଗଜି ଫୁଲ।
କାଗଜି ଫୁଲ ଏଇଗୁଡା।
ବେଗନବିଲିଆ।
ଦେଖନ୍ତୁ, ହଁ, ବେଗନବେଲିଆ। ଇଏ ତ ଦେଖୁଛନ୍ତି, ରାନୀ କଲର ଅଛି, ଏଠି ହ୍ୱାଇଟ ର ଅଛି, ଆ ଭିତରେ ହେଇ କମଳା ରଙ୍ଗର ଅଛି। ଇଏ ସରି ଆସିଲାଣି, ପୁଣି କଟିଂ ହବ, ପୁଣି ଗଛ ହବ।
ତା ସହିତ ଆମର ଖମ୍ବ ଆଳୁ।
ଖମ୍ବ ଆଳୁ ଗଛ ଅଛି।
ଯୋଉଥିରେ କି ଫୁଲ ଅଲରେଡି ଏଇଟା ଆସିଗଲାଣି ନା? ଏଟା ଫୁଲ ନା ବୋଉ?
ଫୁଲ ହେଇଛି, ତଳେ ଫଳ ହଉଛି, ଉପରେ ଫୁଲ ହେଇଛି। ତାପରେ ଏଇଗୁଡା ସବୁ ବିଭିନ୍ନ ଜାତିର ବେଗନବେଲିଆ।
ଏଇଟା ହଉଛି ଆମର ପିଜୁଳି ଗଛ।
ପିଜୁଳି ଗଛ ଇଏ 3-4 ବର୍ଷ ହେଲାଣି। ଆକୁ ଟ୍ରିଟମେଣ୍ଟ ଆମେ କରୁଛେ, କଣ ପାଇଁ ହଉନି। ସେ ଫଳ ହବ କେମିତି ଦେଖେଇବା ଆମେ ତାପରେ ଫଳ ହେଲେ। ଆଉ ଇଏ ତ ଦେଖୁଛନ୍ତି ଆପଣ, ଗୁଚ୍ଛାଦାରିଆ ହଉଛି ବେଗନବେଲିଆ, କି ସୁନ୍ଦର ଦେଖାଯାଉଛି। ଆଉ ତ ସୌନ୍ଦର୍ଯ୍ୟର ମାନେ ସୀମା ନାହିଁ କଣ। ତାପରେ ଏଇଠି ହେଇ ମୋର ଟମାଟୋ ସବୁ ରହିଛି। ଏଇଠି ମୋର ଦେଖନ୍ତୁ ଆପେଲ ବେରି, ଆରେ ପାଚିକି ହାଇ ଫଳ ଗଳି ପଡିଲାନି, ଏମିତି ହେଇଛି ଦେଖନ୍ତୁ, ପାଚି ଯାଇଛି ପୁରା।
ସେଇଠି ଗୋଟେ ପଡିଛି।
ଆଉ ଆମେ ତ ହାରଭେଷ୍ଟିଂ ଦେଖେଇଥିଲେ। ଆଉ ତାପରେ ଏଇଠି ମୋର ତଳେ ଦେଖନ୍ତୁ ମୂଳା ଶାଗ ପକେଇଛି, ଇଏ ବଡ ମୂଳା ହବ। ଆଉ ଏଇଟା ପାଳଙ୍ଗ ଅଛି।
ପାଳଙ୍ଗ ବୋଉ।
ତାପରେ ଏଇଠି ମନ୍ଦାର ଅଛି, ମନ୍ଦାର ହେଇ ଫୁଟୁଛି।
ତ ବୋଉ, ଆମେ ଭାବୁଛୁ ଭିଡିଓଟାକୁ ଦିଟା ପାର୍ଟ ଲମ୍ବା।
ଏଇ ଯୋଉ ଆମର କ୍ୟୁଟ ଆମ ବେବି ବି ଆସି ଯାଇଛି। ଆସ ବେବି, ଆଉ ନବବର୍ଷର ଅଭିନନ୍ଦନ କରିଦିଅ ସମସ୍ତଙ୍କୁ।
ହାପି ନ୍ୟୁ ଇୟର କରିଦିଅ ମାମା।
ହାଇ କରିଦିଅ। ହଁ।
ହାପି ନ୍ୟୁ ଇୟର କୁହ।
ହଁ।
ତ ଆମେ ବୋଉ, ଭିଡିଓ ତ ବହୁତ ଲମ୍ବା ହେଇଯିବ।
ବହୁତ ଲମ୍ବା ହେଇଯିବ, ହଁ।
ମାନେ ଲମ୍ବା ହେଇଯିବ, ଲୋକଙ୍କ ମାନେ ପେସେନ୍ସ ରହିବନି।
ରହିବନି।
ତେଣୁ ଆମେ କଣ ଭାବୁଛୁ ନା, ଏଇଟା ସେକେଣ୍ଡ ପାର୍ଟ ଗୋଟେ କରିଦବା, ହେଲା? ଆହୁରି ଅଛି ବଗିଚା।
ଆହୁରି ବହୁତ ଗଛ ଅଛି, ଏକା ସାଙ୍ଗରେ ତ କରିକି ଦେଖେଇ ହୁଁ।
ନେକ୍ସଟ ପାର୍ଟରେ ଆମେ ଦେଖା ହବା।